ମୋର ପୂଜା ସରିଗଲା। ଏବେ ଆମେ ଚାଲନ୍ତୁ ଯିବା ରୋଷେଇ ଘରେ। ସରସ୍ୱତୀ ରୋଷେଇ ଘରଟାକୁ ସଫା କରିସାରିଲାଣି, ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲାଣି। ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ମୁଁ ଟିକେ ସଜାଡ଼ି ଦିଏ ଏଗୁଡ଼ା ସବୁ। ରୋଷେଇ ଘର ସେ ପୋଛି ସାରିକି ଯେହେତୁ ପୁରା ସଫା କରିଦେଇଛି, ଆମେ ଟିକେ ସଜାଡ଼ି ଦେବା। ସଜାଡ଼ି ଦେଇକି ଆମର ନୂଆ ରେସିପି ଷ୍ଟାର୍ଟ କରିବା। ଆମେ ଆଜି ବନେଇବା ମାନେ ସକାଳୁ ଆମ ବଡି କେମିତି ମାନେ ଡିଟକ୍ସ ହେଇପାରିବ, ଗ୍ୟାସ୍ ସମସ୍ୟା ଦେଖାହେବନି, ବଡି ଡିଟକ୍ସ ହେବ। ଯାହାକୁ ଥଣ୍ଡା, କାଶ, ଛିଙ୍କ ସବୁ ଆଲର୍ଜି ରହୁଛି, ସକାଳୁ ଉଠିବା କ୍ଷଣେ ଖାଲି ଜଣେ ଜଣେ ଅଛନ୍ତି ଏମିତି ଛିଙ୍କିବେ, ଯେଉଁ ଆଲର୍ଜି ସମସ୍ୟା ରହୁଛି ସେ ଆଲର୍ଜି ସମସ୍ୟା ବି ହେବନି। ଏଥିରେ ମାନେ ତିନି ଚାରିଟା ପ୍ରକାର ଆପଣଙ୍କ ମାନଙ୍କ ପାଇଁ ଭଲ ହେବ। ଆପଣ ଟିକେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଇଟା ନେଲି ଜିରା, ଏଇଟା ଟିକେ ମୁଁ ନେଇଛି ଜୁଆଣି, ଏଇଟା ନେଲି ମେଥି। ଅଳ୍ପ ମେଥି ନେବେ, ବେଶୀ ମେଥି ନେବେନି। ଯଦି ଡାଇବେଟିସ୍ କାହାକୁ ଅଛି, ତାହେଲେ ଟିକେ ଅଧିକ ପରିମାଣରେ ମେଥି ନେଇପାରନ୍ତି। ଏଇଟା ନେବେ ଆପଣ ଲବଙ୍ଗ। ମୁଁ ଏଠି ନେଇଛି ଲବଙ୍ଗ। ଲବଙ୍ଗଟାକୁ ଆମର କ'ଣ କରେ? ବ୍ଲଡ଼ଟାକୁ ପ୍ୟୁରିଫାଏ କରେ ଲବଙ୍ଗଟା। ତାପରେ ଏଇଟା ନେଇଛି ମୁଁ ଡାଲଚିନି, ଆଉ ଟିକେ ଅଦା ନେଇଛି, ଛୋଟ ଛୋଟ ସାଇଜ୍ ଖଣ୍ଡେ ଅଦା। ଅଦା ଯେଉଁଟାକି ଅକ୍ସିଜେନ୍ ଲେବୁଲଟାକୁ ଆମର ପୁରା ସ୍ତରୀୟ ରଖେ। ଆଉ ଏଇଟା ମୁଁ ନେଇଛି କଞ୍ଚା ହଳଦୀ। କଞ୍ଚା ହଳଦୀ ଟିକେ ନେଇଛି। ଆପଣ କଞ୍ଚା ହଳଦୀ ଟିକେ ନେବେ। ଯଦି କଞ୍ଚା ହଳଦୀ କେଉଁଠି ନ ପାଇବେ, ଆପଣ କ'ଣ କରିବେ? କଞ୍ଚା ହଳଦୀ ଯଦି ଟିକେ ନ ନେବେ, ଆପଣ କ'ଣ କରିପାରିବେ? ଗୁଣ୍ଡ ହଳଦୀ ବି ପକାଇ ପାରିବେ। ତାପରେ ମୁଁ ନେଇଛି ଗୋଟା ଧଣିଆ। ତାପରେ ନେଇଛି କିଛି ପାନ ମଧୁରୀ। ଆପଣ ଚାଲନ୍ତୁ ବନେଇବା। ମୁଁ ଏଥିରେ ସମୁଦାୟ ଗୋଟେ ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଉ ଗୋଟେ ସେ ଗ୍ଲାସ୍ର ଅଧା ଗ୍ଲାସ୍, ମାନେ ଦେଢ଼ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କର ଯେତିକି ଜଣ ମେମ୍ବରସିପ୍ ଥିବେ, ଯଦି କପ୍ରେ ଆପଣ ପିଇବେ, 4-5 କପ୍ ମାପ କରିଦେବେ ଆଉ 2 ଗ୍ଲାସ୍ ପାଣି ଅଧିକ ଦେଇଥିବେ ନା 2 କପ୍ ପାଣି ଅଧିକ ଦେଇଥିବେ। କାହିଁକିନା ସେଇ ପାଣିଟା ଯେଉଁ 2 କପ୍ଟା ଏକ୍ସଟ୍ରା ଦେଇଥିବେ, ସେଇ ପାଣିଟା ପୁରା ଫୁଟିକି ସେ ପାଣିଟା କମିଗଲେ ଆଉ ଯେଉଁ 5 ଗ୍ଲାସ୍ ଆପଣ ଦେଇଥିବେ, ସେଇ ପାଣିଟାକୁ ଛାଣିକି ପିଇବେ। ଅଦା ଆଉ ହଳଦୀଟାକୁ ଆପଣ ଚାହିଁଲେ ଛେଚିକି ଦେଇପାରିବେ, ନହେଲେ ଯଦି ଗ୍ରାଇଣ୍ଡରରେ ଜୁସ୍ କରିକି ତାକୁ ଛାଣିକି ତା ରସଟାକୁ ଟିକେ ରଖିଥିବେ, ଏ ପାଣି ହେଇସାରିଲା ପରେ ଆପଣ ପିଇପାରିବେ। ଆପଣ ସବୁ ଗୋଟା ମସଲାକୁ ମୁଁ ସବୁ ପକାଇ ଦେଉଛି ଫ୍ୟାନ୍ରେ। ତାକୁ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଆପଣ ଢାଙ୍କନ ବନ୍ଦ କରି 5 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇଟାକୁ ମୁଁ ଛେଚିଦେଲି। ଆପଣ ଏମିତି ଚାହିଁଲେ ଛେଚି ପାରିବେ, ନହେଲେ କଦ୍ଦୁକସ କରିକି ବି ପକାଇ ପାରନ୍ତି, ନହେଲେ ମିକ୍ସ ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ପକାନ୍ତି। ଯେହେତୁ ମୁଁ ଏଥିରେ ମୋର ଅଛି ଗୋଟେ କୁଟିବା ପାଇଁ, ମୁଁ ତା ଦେହରେ ଛେଚିଦେଲି। ମୋତେ ଟିକେ କୁଟିକି କରିକି ଭଲ ଲାଗେ ମୋତେ କରିବାକୁ। ଦେଖନ୍ତୁ, ପାଣିଟି ଆମର ଫୁଟି ଆସିଲାଣି, ତାକୁ ଆମେ ପକାଇଦେବା। ପକାଇ ସାରିଲା ପରେ ଆମେ ତାକୁ ଏବେ କ'ଣ କରିବା? ଫେରେ ଆଉ 5 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଗ୍ୟାସ୍କୁ ଟିକେ ପୁରା ଲୋ ଫ୍ଲେମ୍ କରିଦେବେ। ଦେଖନ୍ତୁ, ଆମର ଏବେ ବଡି ଡିଟକ୍ସ ୱାଟର୍ ଆମର ରେଡ଼ି ହେଇଗଲା। ଏବେ ତାକୁ ବନ୍ଦ କରିଦେବା। ତାକୁ ଏବେ ନେବା ପିଇବା ପାଇଁ। ଆମର ପାଣି ଆମେ ନେବା ପୂର୍ବରୁ ମୁଁ ଟିକେ ଏଠି ନେଇଯାଇଛି ହନି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ ହନି ନେଇଛି, ବେଶୀ ହନି ନେବେନି, ଗୋଟେ ଗୋଟେ ଚାମଚ ନେବେ। ଯେହେତୁ ସକାଳୁ ଆଜିକାଲି ହନିରେ ଏମାନେ କ'ଣ ମିଶାଉଛନ୍ତି, ମାନେ ଆମେ ତ ମାର୍କେଟରୁ କିଣିକି ଆଣୁଛନ୍ତି, ଆମେ ପିଓର ହନି ପାଉନାହାନ୍ତି। ତେଣୁ କରିକି ଆପଣ ଗୋଟେ ଗୋଟେ ଚାମଚ ହିଁ ନେବେ। ମୁଁ ଘରେ କରିଥିବା ଏଥିରେ ବ୍ଲାକ୍ ପେପର୍, ଯେଉଁଟାକି ଗୋଲମରିଚ ଗୁଣ୍ଡ, ସେଟାକୁ ମୁଁ ଘରେ ମାନେ ଗୋଲମରିଚଟାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇକି ରଖିଥିଲି। ସେଟାକୁ ଏଥିରେ ଅଳ୍ପ, ସେଥିରେ ଅଳ୍ପ ଟିକେ ପକାଇଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ବଡି ଡିଟକ୍ସ ୱାଟର। ଆପଣମାନେ ଯେତେବେଳେ ବର୍ଷା ପାଗ ହେବ ବା କ୍ଲାଇମେଟ୍ ଯେତେବେଳେ ଚେଞ୍ଜ ହେବ, ଆପଣ ପ୍ରତ୍ୟେକ ଦିନ ନୁହେଁ, 2-3 ଦିନ ଥରେ ଲେଖାଏଁ ଏଇ ଡିଟକ୍ସ ୱାଟରଟିକୁ କରି ପିଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ ଆଉ ସେୟାରଟେ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।